ଇଚ୍ଛା ମୃତ୍ୟୁ ହାସଲ କରିବ ମଣିଷ, 2045 ସୁଦ୍ଧା ସଫଳତା ଲକ୍ଷ୍ୟ। ଦ୍ୱାପର ଯୁଗରେ କୁରୁକ୍ଷେତ୍ର ଯୁଦ୍ଧରେ ପିତାମହ ଭୀଷ୍ମ ଇଚ୍ଛା ମୃତ୍ୟୁ ବରଣ କରିଥିଲେ। ଅର୍ଜୁନଙ୍କ ଦ୍ୱାରା ପ୍ରସ୍ତୁତ ଶରଶଯ୍ୟାରେ ଯନ୍ତ୍ରଣା ଜୀବନ ବିତାଇବା ଅପେକ୍ଷା ଇଚ୍ଛା ମୃତ୍ୟୁକୁ ଭୀଷ୍ମ ବାଛିଥିଲେ। ଏହା ଏକ ଆଶ୍ଚର୍ଯ୍ୟ ପ୍ରସଙ୍ଗ ବୋଲି ବିବେଚନା କରାଯାଉଥିବା ବେଳେ ବୈଜ୍ଞାନିକମାନେ ଏହାକୁ ସଫଳ ରୂପ ଦେବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ମୃତ୍ୟୁର ଭୟ ମଣିଷର ପିଛା ଛାଡ଼ୁ ନଥିବା ବେଳେ 2045 ସୁଦ୍ଧା ମଣିଷ ଇଚ୍ଛା ମୃତ୍ୟୁ ବିଦ୍ୟା ହାସଲ କରିବା ପାଇଁ ବୈଜ୍ଞାନିକମାନେ ଲାଗିପଡ଼ିଛନ୍ତି। ବୟସ ବଢ଼ିବାକୁ ଏବେ ରୋକ ଲଗାଇବେ ଜେନେଟିକ୍ ଇଞ୍ଜିନିୟର। ଜୋସ୍ ଲୁଇ କର୍ଡୌରା ଓ ଗଣିତଜ୍ଞ ଡେଭିଡ୍ ବୁଡ୍ ଏଭଳି ଦାବି କରୁଥିବା ଜଣାପଡ଼ିଛି। ଏହି ବୈଜ୍ଞାନିକ ନିଜ ପୁସ୍ତକ ଡେଥ୍ ଅଫ୍ ଡେଥ୍ରେ ଏହା ଉଲ୍ଲେଖ କରିଛନ୍ତି ଯେ ଅମର ରହିବା ଏକ ବାସ୍ତବିକ ପ୍ରକ୍ରିୟା। ସେ କହିଛନ୍ତି ଯେ 2045 ବେଳକୁ ମଣିଷର ମୃତ୍ୟୁ କେବଳ ଦୁର୍ଘଟଣା କିମ୍ବା ହତ୍ୟା କାରଣରୁ ହେବ। କୌଣସି ରୋଗରେ ମୃତ୍ୟୁ ମୁଖରେ ପଡ଼ିବା ଇତିହାସ ହୋଇଯିବ ମଣିଷ ସମାଜ ପାଇଁ। ଆନୁବଂଶିକ ବା ଡିଏନ୍ଏ ଟେକ୍ନିକ୍ରେ ନାନୋ ଟେକ୍ନୋଲୋଜି ପ୍ରସ୍ତୁତ ହୋଇଥାଏ ବୋଲି ଏହି ଦୁଇ ଟେକ୍ନିକ୍ ଇଞ୍ଜିନିୟର ମତ ରଖିଛନ୍ତି, ଯେଉଁ ପ୍ରକ୍ରିୟା ଦ୍ୱାରା ଖରାପ ଜିନ୍କୁ ସୁସ୍ଥ ଜିନ୍କୁ ପରିବର୍ତ୍ତିତ କରାଯାଇପାରେ। ଏଥିରେ ଶରୀରର ନଷ୍ଟ ହୋଇଥିବା କୋଶିକାକୁ ଠିକ୍ କରିବା, ଷ୍ଟେମ୍ ସେଲ୍ ଚିକିତ୍ସା, ଶରୀରରୁ ମୃତ କୋଶିକା ନଷ୍ଟ କରିବା ଏଥିରେ ସାମିଲ ଅଛି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।